Guys, welcome back to my YouTube channel Vlog Babu. ତ ଆଜିର ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ସାଙ୍ଗର ଆମର ରିସେପସନ୍ ଭୋଜି ଅଛି, ତ ସେଠି ଯାଇକି ଦେଖାହେବ। ଆଉ ଏବେ ଖାଲି ଦୋକାନ ଯାଉଛି, ଦୋକାନ ଖୋଲିକି ଆସିଲେ ବନ୍ଦ କରି ଯିବା। ତ ଦର୍ଶକ ବନ୍ଧୁ, ଆଜିର ପାଗ ଟିକେ ମେଘୁଆ ଅଛି ଆଉ ରାତି ମଧ୍ୟ ଟିକେ ବର୍ଷା ହେଇଥିଲା, ହାଲକା ବର୍ଷା ହେଇଥିଲା, ବେଶୀ ନୁହେଁ। ଆଉ ଦେଖିବା ଆଜି ଆଉ ପୁଣି ବର୍ଷା ହେବ ନା କ'ଣ। ଆଉ ପାଗ ପୁରା ମେଘୁଆ ଅଛି। ଆଉ ଚାଲନ୍ତୁ ଆଉ ଯିବା ଏବେ ଆଉ ଦୋକାନ। ତ ବର୍ତ୍ତମାନ ଭାଇମାନେ ଆମର ଗିଫ୍ଟ କିଣିବା ପାଇଁ ଆସିଛନ୍ତି ଏଠି ଅଶୋକ ବାବୁଙ୍କ ବାହାଘର। ଏ ହେଉଛନ୍ତି ଆମର ସନ୍ତୋଷ ସାଙ୍ଗ ତୁଷାର ବାବୁ, ରାକେଶ ବାବୁ। ଆଉ ଗିଫ୍ଟ ଏଇଟା ବାଛା ହେଇଛି, କେମିତି ଲାଗୁଛି? କେହି ନାହିଁ, ଗିଫ୍ଟ ପୁରା ମସ୍ତ ହେଇଛି, ବଡ଼ ଗିଫ୍ଟ। ହଁ ତ ଆଉ କାହାରି ନାହିଁ। ହଁ, ଏଇଟା ବି ଅଛି, ଆମ ଅଲଗା କଲର୍ ଗୋଟେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଘରକୁ ମୁଁ ପହଞ୍ଚି ଯାଇଛି। ଆଉ ଏବେ ଯିବା ସାଙ୍ଗ ଭୋଜିକୁ। ଆଉ ବର୍ତ୍ତମାନ ଭାଇ ସେ ଗୋଟେ ବାଇକ୍ ନେଇକି ଆସୁଛି, ଆଉ ଏବେ ଯିବା। ତପ ବି ଠିଆ ହେଇଛନ୍ତି। ଆଉ ଗୋଟେ ସାଇଡ଼୍ ଦୃଶ୍ୟ ଏମିତି ଅଛି, ଆଉ ଗୋଟେ ଖୁଡ଼ି ବସିଛନ୍ତି ବାହାଘର। ଆଉ ଗୋଟେ ଆମର ବୁଲବୁଲି ଝିଅ ଆସିଛି ପୁଣି। ବର୍ତ୍ତମାନ ମୁନା ବି ବାହାରି ପଡ଼ିଛି ଭୋଜି ଖାଇବା ପାଇଁ। ଆଉ ଯିବା। ଆଉ ମେଘ ସେପଟେ ଗୁଡ଼ୁ ଗୁଡ଼ୁ କଲାଣି, ବର୍ଷା ପ୍ରବଳ ହେବ ବୋଲି ଅନୁମାନ କରାଯାଉଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ସେପଟେ ପୁରା ଅନ୍ଧାର କରିଛି। ତାପରେ ଚାଲିଲୁ ଆମେ। ଆଉ ବର୍ତ୍ତମାନ ଆମେ ଅଶୋକ ବାବୁଙ୍କ ସାହି ପହଞ୍ଚି ଆସିଲୁ। ଗାଡ଼ି ସବୁ ପାର୍କିଂରେ ଏମିତି ଅଛି, ଆସ୍ତେ। ତ ଏମିତି ଚାଲି ଆମେ ଏବେ ଯାଉଛୁ ଅଶୋକ ବାବୁଙ୍କ ରିସେପସନ୍କୁ। ଦେଖନ୍ତୁ, ଏଇଟା ଟାଇଲ୍ ଘରଟା। ହଁ, ତ ମେଘ ବର୍ତ୍ତମାନ ଗୁଳୁ ଗୁଳୁ ଆରମ୍ଭ ହେଇଗଲାଣି, ବର୍ଷା ହେଇପାରେ। ଆଉ ଝିଅର ସାମାନ ସବୁ ଏମିତି ଓହ୍ଲା ଯାଉଛନ୍ତି। ଆଉ ଗେଟ୍ କିଛି ଏମିତି ଅଛି।
ରାଇମନ, ତମ ଝିଅକୁ ମୁଁ ମାରିଦେଲି।
ତ ଏମିତି ସବୁ ଚପଲ ଏମିତି ଦେଖନ୍ତୁ, ତ ଭିତରକୁ ଯିବା। ଭଲ ନମସ୍କାର। ତ ବର୍ତ୍ତମାନ ଏଠି ଆମର ଖାଇବା ଚାଲିଛି, ଖାଇ ବସୁଛନ୍ତି ଦୁଇ ଲାଇନ୍। ଖୁଡ଼ି ଖାଇସାରିଲ? ହଁ, ନାଇଁ ଉଠେଇବି ତମକୁ, ନାଇଁ ଉଠାଏ।
କ୍ୟାମେରା ବାଲା ତ?
ମୁଁ କ୍ୟାମେରା ବାଲା ନାଇଁ।
ଦେଖୁଛି କ୍ୟାମେରା ବାଲା।
ହଁ, ଆଜି କିଛି ନାହିଁ, ସରିଛି ନା? ହଉ, ଆଉ ମା ଝିଅ ଖାଇବ ଯଦି ଭଲ, ଆଉ ଖୁଡ଼ି ବି। ଆଉ
ମାଓବାଦୀ।
ହଁ, ଆଡ଼େ ଚେକିଂ କରାଯିବ। ଏ ହେ ଭାଇ, ହଉ, ଆଉ ଦେଖ। ଉଠେଇଛି, ହଁ, ପୁରା ଭଲ ନା ଉଠେଇବି। ହଁ।
ଭିଡ଼ିଓ।
ଅଶୋକ ବାବୁଙ୍କ ଘର ଏପଟେ ଆସିଛୁ। ତ ବର୍ତ୍ତମାନ ଅଶୋକ ବାବୁ ସେପଟେ ଅଛନ୍ତି।
ସେଠି ଫଟୋ ସୁଟ୍ ହେଉଛନ୍ତି, ଯାଉଛନ୍ତି। ସାଙ୍ଗମାନେ ଆସିଲେ ଆମେ ସୁଟ୍ କରିନେବା। ଆଉ ଆମ କାମରେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି ଦେଖ। ମିଠା ଲାଗୁଛି ଏ ଖଟା? ଆମର ସବୁ ସାଙ୍ଗସାଥିମାନେ ଏଠି ମେଳ ହେଇଯାଇଛନ୍ତି। ଏଠି ଅଛନ୍ତି ସନ୍ତୋଷ ସାଙ୍ଗ, ସେ ଦେବପ୍ରସାଦ, ରାକେଶ ଆଉ ତୁଷାର। ଦେଖନ୍ତୁ, ବହୁତ ଦିନ ପରେ ଭେଟ। ଆଉ କୋଲକାତା ଯାଇନା ତ? ମିଠା ଲାଗୁଛି, ଖଟା ଲାଗୁଛି ଝିଅ? ଆଉ ସାଙ୍ଗମାନେ ଏଠି ଆଇସ୍କ୍ରିମ୍ ଖାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସାଙ୍ଗମାନେ ସବୁ ଆମର ଗୁପଚୁପ ଖାଉଛନ୍ତି ଏଠି। ସାଇବାବା ମାଂସ ପୁରା ଟଳକି ଗିଳି ଦେଉଛନ୍ତି। ଓକେ, ହେଲା। ଏକା ବେଳେ ବସି ପଡ଼ିବ ସାଙ୍ଗ ପିଲାର ଯେତେ ଅସ୍ତି। କ'ଣ ମୂର୍ତ୍ତି ମାଇ? ତ ଏଠି ଆମ ଜେଜେମା ବସିଛି ଆଉ ସେଠି ଅଜା ଶୋଇଛନ୍ତି। ତ ବହୁତ ଦିନ ପରେ ମୁଁ ମାମୁଁ ଘରକୁ ଆସୁଛି, କାହିଁକି ନା ମୋତେ ତ ଟାଇମ୍ ମିଳେନି ସେଇଥିପାଇଁ। ହଁ,
ପାଣି ପିଇଲୁ କି ନାଇଁ ନହେଲେ?
ଆଉ ମାମୁଁ କୁଆଡ଼େ ଯାଇଥିଲେ, ଏବେ ଆସିଲେ ବଡ଼ ମାଇଁ। ଦେଖନ୍ତୁ, ଏବେ ଆଉ ଗୋଟେ ବ୍ୟାଚ୍ ଖାଇ ବସିଛନ୍ତି। କିଛି ନାହିଁ, ଆଉ ଟିକେ ମେମୋରିଟା ରଖୁଛି, ରଖ ସବୁଦିନ ଲାଗି ନାଇଁ। ହୁଁ, ମସ୍ତ।
ସମସ୍ତେ ତ କୁଣିଆ ଆଜି ଆଉ
ବର୍ତ୍ତମାନ ମଟନ୍ ଭାତ ସବୁ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ। କକା ଆମର ଟିକେ ଭାଷଣ ମାରୁଛନ୍ତି ଏଠି ଦେଖନ୍ତୁ।
ନା ନା, ଭିତରକୁ ଭୁଲିଗଲ ନାଇଁ?
ନାଇଁ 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 ବୋଲି।
ନହେଲେ ବସ୍ତା ଧରି କାଲି ସକାଳେ ଧରିଯିବି।
ତ ଖାଇବା ସରିଲା, ଏବେ ଉଠିକି ଯାଉଛୁ। ଚାଲନ୍ତୁ। ଚାଲ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମାମୁଁ ଘର ଆମର ଗୋଟେ ପୋଖରୀ ଖୋଳେଇଛନ୍ତି, ଏତିକି ପାଣି ହିଁ ଅଛି। ହଁ, ଆଉ ସେଟା ଆମ୍ବ ଗଛ, ସେଟା ଗୋଟେ ଆମ୍ବ ଗଛ ଅଛି, ବଉଳ ଯାହା ଆସିଛି। କୋଉପଟେ ରାସ୍ତା ଯିବା? ତ ବର୍ତ୍ତମାନ ଅଶୋକ ବାବୁ ଗୋଟେ ବିଦାୟ ନେଇକି ଯିବା। ଏଠି ଆମର ତୁଷାର ସାଙ୍ଗ ଆଉ ସନ୍ତୋଷ ସାଙ୍ଗ ଏଠି ବସିଛନ୍ତି ଖାଇକି। ଓହୋ, ଚାଲିଲେ ହେଲେ ମୁଇଁ। ହଁ, ତ ଆମେ ବାହାରିଲୁ ଭାଇ ଏକା ପଳେଇବା। ଏ ସାଙ୍ଗଟା ମାଡ଼ି ଯାଉଛି କି ଦୌଡ଼ି ଆଣୁଛି।
ଭୋଜି ଖାଇକି ଘରକୁ ଫେରିଲୁ। ଏପଟେ ଜେଜେମା। ହଁ, ଆ ଲାକ ଯେ। ହଁ, ଖାଇଲେ ଯେ ଏକା ବେଳେ ଖାଇ ବଇଥିଲୁ। ଏ ଚିଆଁଚେ ଆମର ଆସିଲା ଚିଆଁଚେ। ଜ୍ୱର ଛାଡ଼ିଲା କିରେ ବାବା? ହୁଁ, ଏଇଟା ଧରବ ବୋଲିଲା। ହୁଁ, ଲାକ ଚେପ୍ଟି ଲାକ ଟ୍ରଫି।